Hello friends, welcome to All Odisha Job YouTube channel. ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଦେଓଗଡ଼ ଜିଲ୍ଲାରେ ବାହାରିଥିବା ଭ୍ୟାକେନ୍ସି ବିଷୟରେ ଜଣେଇବି, ଯେଉଁଥିପାଇଁ ଓଡ଼ିଶାର ସମସ୍ତ ଜିଲ୍ଲାର ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀ ଆବେଦନ କରିପାରିବେ। ତେଣୁ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଫଳରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିପାରିବେ। ଭ୍ୟାକେନ୍ସି ରହିଛି ଆପଣଙ୍କର ଦେଓଗଡ଼ ଜିଲ୍ଲାରେ। Office of the District Judge, Deogarh ତରଫରୁ ଆପଣଙ୍କ ଭ୍ୟାକେନ୍ସି ରହିଛି। ପ୍ରଥମ ପଦବୀ ଆପଣଙ୍କର ରହିଛି ଜୁନିୟର କ୍ଲର୍କ କମ୍ କପିଷ୍ଟ, ଯେଉଁଥିରେ ଦରମା ରହିଛି 19,900ରୁ 63,200 ଟଙ୍କା। ତା ସହିତ ଆପଣଙ୍କ ନେକ୍ସଟ ପଦବୀ ରହିଛି ଷ୍ଟେନୋଗ୍ରାଫର ଗ୍ରେଡ୍ 3, ଯେଉଁଥିରେ ଆପଣଙ୍କ ଦରମା ରହିଛି 25,500ରୁ 81,100 ଟଙ୍କା। ଜୁନିୟର କ୍ଲର୍କ କମ୍ କପିଷ୍ଟରେ ଆପଣଙ୍କ ସମୁଦାୟ ଚାରିଟି ପଦବୀ ଖାଲି ରହିଛି। ଅନରିଜର୍ଭରେ ରହିଛି ଦୁଇଟି, ସେଥିମଧ୍ୟରୁ ଗୋଟିଏ ପଦବୀ ମହିଳାଙ୍କ ପାଇଁ ରହିଛି। ଏସ୍ଇବିସିରେ ରହିଛି ଦୁଇଟି, ସେଥିମଧ୍ୟରୁ ଗୋଟିଏ ପଦବୀ ମହିଳାଙ୍କ ପାଇଁ ରହିଛି। ଷ୍ଟେନୋଗ୍ରାଫର ଗ୍ରେଡ୍ 3ରେ ବ୍ୟାକଲଗ୍ରେ ଆପଣଙ୍କ ଏସ୍ଟି କ୍ୟାଟେଗୋରୀରେ ଗୋଟିଏ ପଦବୀ ଖାଲି ରହିଛି। ଶିକ୍ଷାଗତ ଯୋଗ୍ୟତା ରହିଛି +2। ଆପଣ ଯେକୌଣସି ବି ଷ୍ଟ୍ରିମ୍ରେ ଯଦି ପାସ୍ କରିଛନ୍ତି, ଆପଣଙ୍କର ସାଇନ୍ସ, କମର୍ସ, ଆର୍ଟ୍ସ, ଯେକୌଣସି ବି ଷ୍ଟ୍ରିମ୍ରେ ପାସ୍ କରିଥିଲେ ଆପଣ ଆବେଦନ କରିପାରିବେ। ତା ସହିତ ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍ ଅର୍ଥାତ୍ ଡିସିଏ କୋର୍ସ ମଧ୍ୟ କରିଥିବା ନିହାତି ଦରକାର। ବୟସ ରହିଛି ଆପଣଙ୍କ 18ରୁ 32 ବର୍ଷ, ଯାହାକି ଲାଷ୍ଟ ଡେଟ୍ ସୁଦ୍ଧା ଆପଣଙ୍କ ହେଇଥିବା ଦରକାର। ଲାଷ୍ଟ ଡେଟ୍ ରହିଛି 30 ସେପ୍ଟେମ୍ବର 2021, ଅର୍ଥାତ୍ 30 ସେପ୍ଟେମ୍ବର 2021 ସୁଦ୍ଧା ଆପଣଙ୍କ ବୟସ 18ରୁ 32 ବର୍ଷ ମଧ୍ୟରେ ହେଇଥିବା ନିହାତି ଦରକାର। ଓଡ଼ିଆ ଭାଷା ଲେଖିପାରୁଥିବା, ପଢ଼ିପାରୁଥିବା, କହିପାରୁଥିବା ନିହାତି ଦରକାର, ଅର୍ଥାତ୍ ଏମ୍ଇ ଷ୍ଟାଣ୍ଡାର୍ଡ଼ରେ ଓଡ଼ିଆ ଏଜ୍ ଏ ସବଜେକ୍ଟ ରୂପେ ଆପଣ ପାସ୍ କରିଥିବା ନିହାତି ଆବଶ୍ୟକ। ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ ଆପଣଙ୍କର ଟାଇପିଂ ସ୍ପିଡ୍ ଇଂରାଜୀରେ 40 ୱାର୍ଡ଼ ପର୍ ମିନିଟ୍ ଏବଂ ସର୍ଟ ହ୍ୟାଣ୍ଡ ସ୍ପିଡ୍ 80 ୱାର୍ଡ଼ ପର୍ ମିନିଟ୍ ହେଇଥିବା ନିହାତି ଦରକାର। ଆପ୍ଲିକେସନ୍ ଫି ରହିଛି 100 ଟଙ୍କା, ଯାହାକୁ ଟ୍ରେଜେରୀ ଚାଲାଣ ଆକାରରେ ଆପଣ ପେମେଣ୍ଟ କରିବେ। କେଉଁ ଆଡ୍ରେସ୍ରେ କରିବେ, ତାହା ଏଠି ଆପଣଙ୍କ ବୋଲ୍ଡ ଲେଟରରେ ମେନସନ୍ ରହିଛି, ଆପଣ ଦେଖିପାରିବେ। ଏଇଠି ଆଡ୍ରେସ୍ରେ ଆପଣଙ୍କୁ ଟ୍ରେଜେରୀ ଚାଲାଣଟି କରିବାକୁ ପଡ଼ିବ। ନେକ୍ସଟ ରହିଛି ଆପଣଙ୍କର ଏସ୍ସି ଏସ୍ଟି କ୍ୟାଟେଗୋରୀ ପ୍ରାର୍ଥୀଙ୍କ ପାଇଁ ଯେଉଁ 100 ଟଙ୍କା ଆପ୍ଲିକେସନ୍ ଫି ରହିଛି, ତା ଦେବାର କୌଣସି ଆବଶ୍ୟକତା ନାହିଁ। ଆପଣ ବିନା ମୂଲ୍ୟରେ ଆବେଦନ କରିପାରିବେ। ତା ସହିତ ଆପଣଙ୍କର ଯେଉଁ ସିଲେକ୍ସନ୍ ପ୍ରୋସେସ୍ ରହିଛି, ତା ଆପଣଙ୍କ ପ୍ରଥମେ ରିଟନ୍ ଏକ୍ଜାମ୍ ରହିଛି। ଜୁନିୟର କ୍ଲର୍କ କମ୍ କପିଷ୍ଟରେ ଆପଣଙ୍କ ପାର୍ଟ 1 ରିଟନ୍ ଏକ୍ଜାମ୍ ରହିଛି, ଯାହାକି ଇଂରାଜୀ, ଆରିଥମେଟିକ୍, ଜେନେରାଲ ନଲେଜ ଏ ତିନୋଟିରୁ 100 100 ମାର୍କର କ୍ୱେଶ୍ଚିନ୍ ରହିବ। ସମୁଦାୟ ସମୟ ରହିବ ଆପଣ 4 ଘଣ୍ଟା ରହିବ। ଇଂରାଜୀ ପାଇଁ ରହିବ ଆପଣଙ୍କ 2 ଘଣ୍ଟାର ସମୟ, ଆରିଥମେଟିକ୍ ପାଇଁ ଗୋଟେ ଘଣ୍ଟା ଏବଂ ଜେନେରାଲ ନଲେଜ ପାଇଁ ଗୋଟେ ଘଣ୍ଟାର ସମୟ ରହିଛି। ପାର୍ଟ 2 ରହିଛି କମ୍ପ୍ୟୁଟର ସାଇନ୍ସ ଟେଷ୍ଟ, 100 ମାର୍କ, ଗୋଟେ ଘଣ୍ଟାର ସମୟ ରହିଛି। ଇଣ୍ଟରଭ୍ୟୁ ପାଇଁ ରହିଛି ଶେଷରେ ପାର୍ଟ 3ରେ 45 ମାର୍କ। ଏଭଳି ଭାବେ ଆପଣଙ୍କ ଜୁନିୟର କ୍ଲର୍କ କପିଷ୍ଟରେ ସିଲେକ୍ସନ୍ ପ୍ରୋସେସଟି ରହିଛି। ଡିଟେଲ୍ ସିଲାବସ୍ ଆପଣ ଏଠୁ ଦେଖିପାରିବେ। ନେକ୍ସଟ ରହିଛି ଆପଣଙ୍କ ଷ୍ଟେନୋଗ୍ରାଫର ଗ୍ରେଡ୍ 3, ଯେଉଁଥିରେ ପାର୍ଟ 1ରେ ରହିଛି ରିଟନ୍ ଏକ୍ଜାମ୍ ଇଂରାଜୀ, ଯାହାକି କେବଳ ଆପଣଙ୍କୁ କ୍ୱାଲିଫାଇଂ କରିବାକୁ ପଡ଼ିବ, 100 ମାର୍କ, 2 ଘଣ୍ଟାର ସମୟ। ପାର୍ଟ 2 ରହିଛି ସର୍ଟ ହ୍ୟାଣ୍ଡ ଏବଂ ଟାଇପିଂ ଟେଷ୍ଟ, 50 ମାର୍କ, 15 ମିନିଟର ସମୟ ରହିଛି। ପାର୍ଟ 3ରେ ରହିଛି କମ୍ପ୍ୟୁଟର ସାଇନ୍ସ ଟେଷ୍ଟ, 100 ମାର୍କ, ଗୋଟେ ଘଣ୍ଟାର ସମୟ ରହିଛି, ଯାହାକି ଆପଣଙ୍କ ପ୍ରାକ୍ଟିକାଲ ଏକ୍ଜାମଟି ରହିଛି। ପାର୍ଟ 4ରେ ରହିଛି ଇଣ୍ଟରଭ୍ୟୁ, ଯାହାକି ଆପଣଙ୍କର 35 ମାର୍କର ରହିଛି। ଡିଟେଲ୍ ସିଲାବସ୍ ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ ଆପଣଙ୍କ ମେନସନ୍ ରହିଛି, ଆପଣ ଏଠି ପିଡିଏଫ୍ରୁ ଦେଖିପାରିବେ। ଆବେଦନ କରିବା ପାଇଁ ଆପ୍ଲିକେସନ୍ ଫର୍ମଟି ରହିଛି, ତା ଆପଣ ପିଡିଏଫ୍ରୁ ପାଇବେ 8 ନମ୍ବର ପେଜ୍ରୁ। ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବେ। ଏଠି ଆପଣ ଫଟୋଗ୍ରାଫ ଲଗାଇବେ, ସେଲ୍ଫ ଆଟେଷ୍ଟେଡ୍, ଅର୍ଥାତ୍ ଫଟୋ ଉପରେ ଆପଣ ସିଗ୍ନେଚର କରିବେ। କେଉଁ ପଦବୀ ଆବେଦନ କରୁଛନ୍ତି, ତାହା ଏଠି ଆପଣ ମେନସନ୍ କରିବେ। 30 ସେପ୍ଟେମ୍ବର 2021 ସୁଦ୍ଧା ଆପଣଙ୍କର ବୟସ ହେବ, ତାଠି ଆପଣ ମେନସନ୍ କରିବେ, ଯାହାକି ମୁଁ ଆପଣଙ୍କୁ କହିଲି। ଏସବୁ ଡକୁମେଣ୍ଟ ରହିଛି। ଟ୍ରେଜେରୀ ଚାଲାଣ ଓରିଜିନାଲ୍ କପିର ଡେଟ୍ ଏବଂ ଆପଣଙ୍କର ଚାଲାଣ ନମ୍ବରଟି ଏଠି ମେନସନ୍ କରିବେ। ମୋବାଇଲ ନମ୍ବର, ମେଲ୍ ଆଇଡି ଦେବେ। ଡିକ୍ଲାରେସନ୍ ଏଠି ଆପଣଙ୍କୁ ଦିଆଯାଇଛି, ଡିକ୍ଲାରେସନ୍ଟି ମଧ୍ୟ ଆପଣ ଫିଲ୍ଅପ୍ କରିବେ। ତ ସବୁ ଡକୁମେଣ୍ଟ ଏଠି ରହିଛି। ଏଇ ଆପ୍ଲିକେସନ୍ ଫର୍ମଟିକୁ ଆପଣ ଫିଲ୍ଅପ୍ କରିବେ। ତା ସହିତ ନିଜର ଦଶମ, +2, ଡିସିଏ ଅର୍ଥାତ୍ ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍, ଏସବୁର ମାର୍କସିଟ୍ ଏବଂ ସାର୍ଟିଫିକେଟ୍ର ଜେରକ୍ସ କପି ଏଠି ମେନସନ୍ ରହିଛି। ମାର୍କସିଟ୍ ଏବଂ ସାର୍ଟିଫିକେଟ୍ର କପି, ଜେରକ୍ସ କପି, ତା ସହିତ ଆପଣଙ୍କର ଦୁଇଟି ଓରିଜିନାଲ୍ କ୍ୟାରେକ୍ଟର ସାର୍ଟିଫିକେଟ୍, ଯାହାକି ଆପଣ ଦୁଇ ଜଣ ଗ୍ୟାଜେଟ୍ ଅଫିସରଠାରୁ ଆଣିବେ ବା ମେଡ଼ିକାଲ ପ୍ରାକ୍ଟିସନର ଅଥବା ସରପଞ୍ଚ ଠାରୁ କଲେକ୍ସନ୍ କରିବେ, କିନ୍ତୁ ଓରିଜିନାଲ୍ ଦୁଇଟି ପଠାଇବାକୁ ପଡ଼ିବ। ତା ସହିତ ଯେଉଁମାନେ ଆପଣଙ୍କ ଜେନେରାଲ କ୍ୟାଟେଗୋରୀ ଛାଡ଼ି ଅନ୍ୟ କ୍ୟାଟେଗୋରୀ ବିଲଙ୍ଗ କରୁଛନ୍ତି, ଆପଣଙ୍କ କାଷ୍ଟ ସାର୍ଟିଫିକେଟ୍ ପଠାଇବାକୁ ପଡ଼ିବ। ଟ୍ରେଜେରୀ ଚାଲାଣ ଓରିଜିନାଲ୍ କପି, ଯାହାକି ଏସ୍ସି ଏସ୍ଟି ପ୍ରାର୍ଥୀଙ୍କୁ ଛାଡ଼ି ଅନ୍ୟ ସମସ୍ତ ପ୍ରାର୍ଥୀଙ୍କୁ ଟ୍ରେଜେରୀ ଚାଲାଣର ଓରିଜିନାଲ୍ କପି ପଠାଇବାକୁ ପଡ଼ିବ। ତିନୋଟି self attested passport size recent photograph। ଆପଣ ସେଲ୍ଫ ଆଟେଷ୍ଟେଡ୍ ଅର୍ଥ ନିଜ ସିଗ୍ନେଚର କରିବେ ଫଟୋରେ। ତା ସହିତ ଗୋଟେ ଆପଣ ଆପ୍ଲିକେସନ୍ ଫର୍ମରେ ଲଗାଇବେ, ଅନ୍ୟ ଦୁଇଟି ଆପଣ ଆପ୍ଲିକେସନ୍ ଫର୍ମ ସହିତ ପଠାଇବେ। ତିନୋଟି ଏନଭଲପ୍, ଯେଉଁଥିରେ ଆପଣ ନିଜର ଆଡ୍ରେସ୍ ଲେଖିବେ ଏବଂ 30 ଟଙ୍କାର ଷ୍ଟାମ୍ପ ପ୍ରତିଟି ଏନଭଲପ୍ରେ ଲଗାଇବେ। ସେ ଏନଭଲପ୍ ମାଧ୍ୟମରେ ପରବର୍ତ୍ତୀ ସମୟରେ ଆପଣଙ୍କୁ ଯାହା ବି ପଠାଯିବ, ଯେପରିକି ଆପଣଙ୍କ ଆଡ଼ମିଟ୍ କାର୍ଡ଼ ହେଉ, ରେଜଲ୍ଟ ହେଉ, ସେସବୁ ଆପଣଙ୍କର ସେ ଏନଭଲପ୍ରେ ହିଁ ପଠାଯିବ। ତେଣୁ ଆପଣ ତିନୋଟି ଏନଭଲପ୍ ପଠାଇବେ ନିଜ ଆଡ୍ରେସ୍ ଲେଖି। ନେକ୍ସଟ ରହିଛି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ କାର୍ଡ଼, ଯଦି ଆପଣଙ୍କ ପାଖରେ ରହିଛି ତାହେଲେ ତାକୁ ପଠାଇବେ, ତା ଜେରକ୍ସ କପି। ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ ଆପଣଙ୍କ ସର୍ଟ ହ୍ୟାଣ୍ଡ ଏବଂ ଟାଇପ୍ ରାଇଟିଂ ଯେଉଁ ସାର୍ଟିଫିକେଟ୍ ରହିଛି, ତାର ଜେରକ୍ସ କପି। ତା ସହିତ ଆପଣ ଏମ୍ଇ ଷ୍ଟାଣ୍ଡାର୍ଡ଼ ଓଡ଼ିଆ ଆଜ୍ ଏ ସବଜେକ୍ଟ ଉପରେ ପଢ଼ିଛନ୍ତି, ତାର ଜେରକ୍ସ କପି। ସବୁ ଡକୁମେଣ୍ଟର ଜେରକ୍ସ କପିରେ ସିଗ୍ନେଚର କରିବେ, କାରଣ ମେନସନ୍ ସବୁଠି ରହିଛି କପି ଅଫ୍ ସେଲ୍ଫ ଆଟେଷ୍ଟେଡ୍। ସବୁ ଡକୁମେଣ୍ଟର ଜେରକ୍ସ କପି, ଆପ୍ଲିକେସନ୍ ଫର୍ମକୁ ଆପଣଙ୍କୁ ରେଜିଷ୍ଟ୍ରି ପୋଷ୍ଟ ଅଥବା ସ୍ପିଡ୍ ପୋଷ୍ଟ ଆକାରରେ ପଠାଇବାକୁ ପଡ଼ିବ। ଆଡ୍ରେସଟି ଆପଣଙ୍କର ମେନସନ୍ ରହିଛି, Office of the District Judge, Deogarh। ଦେଖିପାରିବେ ଆପଣ, ଆଡ୍ରେସଟି ଏଠି ମେନସନ୍ ରହିଛି। ତା ସହିତ ଆପଣଙ୍କର ଆଟ୍ ପୋଷ୍ଟ ରହିଛି ପୁରୁଣାଗଡ଼, ଡିଷ୍ଟ୍ରିକ୍ଟ ଦେଓଗଡ଼। ପିନକୋଡ଼ଟି ରହିଛି ଆପଣଙ୍କର 768119।
ଏଇ ଆଡ୍ରେସ୍ରେ 30 ସେପ୍ଟେମ୍ବର 2021 ସୁଦ୍ଧା ଆପଣଙ୍କ ଆପ୍ଲିକେସନ୍ ଫର୍ମଟି ପହଞ୍ଚିଯିବା ନିହାତି ଦରକାର। ଯଦି ଆପଣ ଦେଓଗଡ଼ ଜିଲ୍ଲାର ବାସିନ୍ଦା ଅଟନ୍ତି ଅଥବା ଆପଣଙ୍କ ପାଖରେ ସୁବିଧା ରହିଛି, ତାହେଲେ ଆପଣ ନିଜେ ଯାଇ ମଧ୍ୟ ପୋଷ୍ଟାଲ ଆପ୍ଲିକେସନ୍ ଫର୍ମଟିକୁ ନ ପଠାଇ ଆପଣ ନିଜେ ଯାଇ ଦେଓଗଡ଼ ଜିଲ୍ଲାର ସିଭିଲ୍ କୋର୍ଟ ଯେଉଁ ରହିଛି ଆପଣଙ୍କର ନିଜର ସେକ୍ସନ୍ ଅଫ୍ ସିଭିଲ୍ କୋର୍ଟ ଦେଓଗଡ଼ର କାର୍ଯ୍ୟାଳୟରେ, ସେଠି ଆପଣଙ୍କର ଡ୍ରପ୍ ବକ୍ସ ରହିଛି। ଡ୍ରପ୍ ବକ୍ସରେ ସିଧା ଆପଣ ଆପ୍ଲିକେସନ୍ ଫର୍ମଟି ପକାଇ ପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଯେଉଁ ଏନଭଲପ୍ରେ ଆପ୍ଲିକେସନ୍ ଫର୍ମଟି ପଠାଇବେ, ଆପଣ ଆପ୍ଲିକେସନ୍ ନିଜେ ଯାଇ ପକାନ୍ତୁ ଡ୍ରପ୍ ବକ୍ସରେ ଅଥବା ରେଜିଷ୍ଟ୍ରି ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ ଆକାରରେ ପଠାନ୍ତୁ, କିନ୍ତୁ ଏନଭଲପ୍ ଉପରେ ବୋଲ୍ଡ ଲେଟରରେ, କ୍ୟାପିଟାଲରେ ଅଣ୍ଡରଲାଇନ୍ କରି ଲେଖିବେ କେଉଁ ପଦ ପାଇଁ ଆପଣ ଆବେଦନ କରୁଛନ୍ତି। କ୍ୟାପିଟାଲ ଲେଟରରେ ଲେଖିବେ, ତା ତଳେ ଅଣ୍ଡରଲାଇନ୍ଟି କରିବେ କେଉଁ ପଦ ପାଇଁ ଆପଣ ଆବେଦନ କରୁଛନ୍ତି। ଆପଣ ଚାହିଁଲେ ଦୁଇଟି ପଦବୀ ପାଇଁ ଆବେଦନ କରିପାରିବେ, ଅର୍ଥାତ୍ ଜୁନିୟର କ୍ଲର୍କ ପାଇଁ ମଧ୍ୟ ଆବେଦନ କରିପାରିବେ, ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ ମଧ୍ୟ ଆବେଦନ କରିପାରିବେ। କିନ୍ତୁ ସେଥିପାଇଁ ଆପଣଙ୍କୁ ସେପାରେଟ୍ ଅର୍ଥାତ୍ ଭିନ୍ନ ଭିନ୍ନ ଆପ୍ଲିକେସନ୍ ଫର୍ମଟି ପଠାଇବାକୁ ପଡ଼ିବ, ଦୁଇଟି ଆପ୍ଲିକେସନ୍ ପଠାଇବାକୁ ପଡ଼ିବ ଏବଂ ପ୍ରତିଟି ଏନଭଲପ୍ ଉପରେ କେଉଁ ପଦବୀ ଆବେଦନ କରୁଛନ୍ତି ତା ନିଶ୍ଚୟ ମେନସନ୍ କରିବେ। ଭିଡ଼ିଓ ଡିସ୍କ୍ରିପ୍ସନରେ ପିଡିଏଫ୍ ଲିଙ୍କଟି ରହିଛି, ପିଡିଏଫ୍କୁ ଡାଉନଲୋଡ଼ କରନ୍ତୁ। ପିଡିଏଫ୍ ଆପଣ ଆପ୍ଲିକେସନ୍ ଫର୍ମଟି ପାଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆଗାମୀ ଦିନରେ ଆସୁଥିବା ଜବ୍ ଭ୍ୟାକେନ୍ସିର ଲାଟେଷ୍ଟ ଅପଡେଟ୍, ତା ସହିତ ରେଜଲ୍ଟ ଏବଂ ଆଡ଼ମିଟ୍ କାର୍ଡ଼ ଅପଡେଟ୍ ମଧ୍ୟ ଆପଣ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଏହି ଭିଡ଼ିଓରେ ଏତିକି, ଧନ୍ୟବାଦ।